ବିଶ୍ୱ ପର୍ଯ୍ୟଟନ ଦିବସରେ ଚୌଦ୍ୱାର ମାଗୁରା ବୋଟିଂ କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ହେବ ବୋଲି ଖୁସି ଖବର ଆସିଲା। ଅଧାପନ୍ତରିଆ କାର୍ଯ୍ୟ ହୋଇ ପଡ଼ି ରହିଥିଲା ମାଗୁରା ବୋଟିଂ କମ୍ପ୍ଲେକ୍ସ। ଚୌଦ୍ୱାରବାସୀଙ୍କ ବାରମ୍ବାର ଦାବି ପରେ ବୋଟିଂ କମ୍ପ୍ଲେକ୍ସ ନୂତନ ରୂପରେ ପ୍ରକାଶ ପାଇବ ବୋଲି କହିଛନ୍ତି ବିଧାୟକଙ୍କ ପ୍ରତିନିଧି।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର। ଚୌଦ୍ୱାର ଯେଉଁଟା କହନ୍ତି ଏଣ୍ଟ୍ରାନ୍ସ, ଯେଉଁ ମାଗୁରା ପ୍ରୋଜେକ୍ଟଟି ହେଉଥିଲା ବୋଟିଂ କ୍ଲବ୍, ସେଟାଟା ସୁନ୍ଦର କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ପ୍ରଥମେ ମ୍ୟୁନିସିପାଲିଟି ତରଫରୁ 30 ଲକ୍ଷ ଟଙ୍କା ଦେଇ ତା ଯେଉଁ ବାଉଣ୍ଡ୍ରି ୱାଲ୍ କରାହେଇଥିଲା। ତାପରେ କୋଟିଏ 63 ଲକ୍ଷ ଟଙ୍କା ଦିଆହେଇ କାର୍ଯ୍ୟ ହୋଇଛି। ବର୍ତ୍ତମାନ ନାଇଁ, ସେ ଦୀର୍ଘ ଦିନ ସେ କାର୍ଯ୍ୟ ତ ବନ୍ଦ ଥିଲା। ଗୋଟେ ସୁନ୍ଦର ପ୍ରୋଜେକ୍ଟ ମାଗୁରା ଯେଉଁ ବୋଟିଂ କମ୍ପ୍ଲେକ୍ସ ହେବ, ସେଟା ଚୌଦ୍ୱାରର ମୁଖଶାଳା, ଯେଉଁଟା ଏଣ୍ଟ୍ରାନ୍ସ କୁହାଯାଏ, ଗୋଟେ ସୁନ୍ଦର ପ୍ରୋଜେକ୍ଟ ସେଇଟା। ପ୍ରଥମେ ମ୍ୟୁନିସିପାଲିଟି 30 ଲକ୍ଷ ଟଙ୍କାରେ ବାଉଣ୍ଡ୍ରି ୱାଲ୍ କରିଥିଲା। ତାପରେ କୋଟିଏ 63 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା, ଯେଉଁଟାକି ପର୍ଯ୍ୟଟନ ବିଭାଗ କରିଥିଲା। OSIC ଏବେ 2 କୋଟି ଟଙ୍କା ଟେଣ୍ଡର ତାକୁ ଡାକିଛି। କୋଟିଏ ଟଙ୍କାର କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଟା ମୁଖ୍ୟ କଥା ହେଉଛି, କଣ୍ଟ୍ରାକ୍ଟର ଟିକେ ଲେଟ୍ କରିଛି। ତାକୁ ଏବେ ମିଟିଂ ଡକାଇ ତାକୁ ତାଗିଦ କରାଯାଇଥିଲା। ସେ କାମ ଜଷ୍ଟ ଆରମ୍ଭ କରିଛି, ଖୁବ୍ ଶୀଘ୍ର କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଆଉ ଯେହେତୁ ସେଠି ବିଭିନ୍ନ ପ୍ରକାର ସମସ୍ୟା ଥିଲା, ଜମି ଜମାର ସମସ୍ୟା ଥିଲା, ସେଟା ଇରିଗେସନ୍ ପରମିସନ୍, ବିଭିନ୍ନ ସମସ୍ୟା ଥିଲା। ତାପରେ ଫଣ୍ଡିଂର ବ୍ୟବସ୍ଥା ଯେଉଁଟାକି ସମସ୍ତ ଏବେ ସମାଧାନ ହେଉଛି। 2 କୋଟି ଟଙ୍କାର OSIC tender ଡାକିଛି ଅଲରେଡ଼ି। ସେ କାମ ଯେଉଁ କଣ୍ଟ୍ରାକ୍ଟର ସେ ଆରମ୍ଭ କରିଛି, ଖୁବ୍ ଶୀଘ୍ର କାମ ଶେଷ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଥରେ ଟେଣ୍ଡର କଣ୍ଟ୍ରାକ୍ଟର ନେଲା ପରେ ଯେମିତି ତା ଅଣ୍ଡରକୁ ଗଲା ଭଳିଆ, ତାକୁ ଯେତେ ସେ ଲେଟ୍ କରିବ, ଖାଲି ଚିଠି କି ତାଗିଦ କରାଯାଏ। କିନ୍ତୁ ସେ ପ୍ରତିଶ୍ରୁତି ଦେଇଛି, ଶୀଘ୍ର କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଭଳିଆ ପାର୍କଟା ଯେଉଁ ଆରମ୍ଭ ହେବ, ରୋଡ଼ କରେ ଯେଉଁ ପାର୍କଟି ଆରମ୍ଭ ହେବ, ଦେଖିଲା ଭଳିଆ ହେବ। ଆଶା କରୁଛୁ ଗତ ବର୍ଷ ଭିତରେ ହେଇଯିବ ବୋଲି ଆଶା କରୁଛୁ।